ଆଜି ଏଇ ଦିନ ସାରା ମୁଁ କ'ଣ କ'ଣ କଲି, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଆଜି ଆମ ଗାଁ ଠାକୁର ମୁଁ କ'ଣ ପାଇଁ ମୋ ଗାଡ଼ିରେ ନେଇକି ଆସିଲି। ତ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ବାଦଲ। ତ ଗାଇସ୍, ମୁଁ ଶୋଇକି ଉଠିଲା ବେଳକୁ ଆମ ଘରକୁ ଲେବର ଆସିକି ପହଞ୍ଚି ଯାଇଥାନ୍ତି କାମ କରିବେ ବୋଲି। କାଲି ଆମକୁ କୁହାଯାଇଥିଲା ନା, ଆମେ ମାଟି ଫାଟି ବାଲି ଏକା ପକେଇ ଦେଇଥିଲୁ, ଆମ ବାହାରଟା ପକା ହବ ବୋଲି। ସେଥିପାଇଁ ମୁଁ ସିମେଣ୍ଟ ଆଣିତେ ବାହାରି ଗଲି। ସକାଳୁ ଉଠିଲି ଆଉ ରାତିରେ କାଲି ଏତେ ଜୋର ବର୍ଷା ହେଇଥିଲା ଯେ ମୁଁ କାଚ ଏ ସାଇଡ଼ଟା ମାରିବା ପାଇଁ ବି ଭୁଲି ଯାଇଥିଲି। ବର୍ଷା ପାଣି ସବୁ ପୁରା ଭିତରେ ପଶିକି ସେଇଟା ଏକା ପୁରା ସବୁ ଉଦା। ଏଇ ଭାଇ ମିଶିକି ଚାଲିଲୁ 15 ପୁରା ସିମେଣ୍ଟ ଆଣିତେ। ଆଉ ସିମେଣ୍ଟ ଆଣି ସାରିଲା ପରେ ଏଗୁଡ଼ା ସବୁ ଇଟା ଗୁଡ଼ା ଆମର ସେ ଭଙ୍ଗା ଗୁଡ଼ା ଥିଲା, ସେକଡ଼ ଘର ଭଙ୍ଗା ହେଇଥିଲା, ସେଗୁଡ଼ା ସବୁ ବାଲିରେ ପକେଇଦେଲୁ। ଆଉ ପକେଇ ଦେଇକି ଧୁଡ଼ୁମୁସର ସେଗୁଡ଼ା ସବୁ କରିଦେଲୁ। ମସଲା ଗୁଳେଇବା ପାଇଁ କେଣେ ତ ଜାଗା ନଥିଲା, ସେଥିପାଇଁ ଆମ ବାରନ୍ଦା ଭିତରେ ଏକାଥରେ 10 ପୁରା ଗୁଳେଇବା ବୋଲି ମସଲା ପକେଇଦେଲୁ। ଆଉ ମୁଁ ବ୍ରଶ କରୁଥାଏ। ଏତେ ପର୍ଯ୍ୟନ୍ତ ହେଲା କିଛି ଖାଇନାହିଁ, ସକାଳ ପୁରୁ ଖାଲି କାମ ଚାଲିଛି ଆମର। ଏଇ ସାରିକି ମସଲା ଗୁଳେଇକି ଏତିକି କାମ ହେଇଛି। ତାପରେ ଆମ ଗାଁ ଲୋକ ଆସିକି ମତେ କହିଲେ କି ଚାଲ ଛୁଆ, ଟିକେ ଯିବା, ହରିଆଟର ଠାକୁରଟା ଟିକେ ଆଣିଦେ। ସେଥିପାଇଁ ମୁଁ ସିଧା ଆଉ କାମ ନ କରିକି, ମୁଁ ଆମ ଛୁଆ କାମ କରୁଥାଏ, ମୁଁ ସିଧା ଚାଲିଲି ହରିଆଟ ଠାକୁର ଆଣିବା ପାଇଁ। ମୁଁ ପହଞ୍ଚିଗଲି ସେ ଜାଗାରେ ଯୋଉଠି ଆମେ ଆଣିତେ ଯିବା, ସେଠୁ ଆମେ ନେଇକି ଯିବା ଆଉ ଛୁଣିଆ କୀର୍ତ୍ତନିଆ ବାଲାଙ୍କୁ। ସେଥିପାଇଁ ଗାଡ଼ି ଏଠି ଆଣି ମୁଁ ଠିଆ କରିଦେଇକି ତାଙ୍କୁ ପଚାରୁଥିଲି କେତେବେଳେ ଆସିବେ ସେ ଲୋକ। ଆଉ ସେ କହିଲେ ଆଉ ଟିକେ ସମୟ ଅପେକ୍ଷା କର, ତାପରେ ଆସିବେ। ଆଉ ଫାଇନାଲି ଆସିକି ଆମେ ପହଞ୍ଚି ଯାଇଥିଲୁ ସେ ଜାଗାରେ। ଆଉ ସେ ଜାଗାରେ କୀର୍ତ୍ତନିଆ କରିକି ଠାକୁର ଉଛୁଣା ନେଇକି ଯିବା। ଆଉ ଆପଣମାନଙ୍କ ଗାଁରେ ହରିଆଟ କୁହନ୍ତି ନା ଆଉ କିଛି କୁହନ୍ତି, ଆପଣମାନେ ଟିକେ କମେଣ୍ଟରେ କହିଲେ ଦେଖିବା। ଆମ ଗାଁରେ ତ ହରିଆଟ ଏଟାକୁ କୁହନ୍ତି। ଅଧ ଘଣ୍ଟେ ଘଣ୍ଟେ ଅପେକ୍ଷା କଲା ପରେ, ତାପରେ ଠାକୁରକୁ ସଜେଇ ସାରିଲା ପରେ, ତାପରେ ଏଇ ଖଟୁଲିଟା ନେଇକି ଯିବା, ଗାଡ଼ିରେ ଲୋଡ କରିବା। ଆଉ ଠାକୁର ସେଇଥିରେ ବି ଅଛନ୍ତି, ଆଉ ତାଙ୍କୁ ସମସ୍ତଙ୍କୁ ନେଇକି ଯିବା ଆମ ଗାଁକୁ। ତିନି ଚାରି ଜଣ ଧରିକି ଠାକୁରକୁ ନେଇକି ଆସନ୍ତି। ମୁଁ ବି ଧରି ପାରିଥାନ୍ତି, କିନ୍ତୁ ମୁଁ ଗାଧେଇ ନଥିଲି ଆଉ ମୁଁ କାମ କରୁଥିଲି ନା ମସଲା ଗୋଳଉଥିଲି, ସେଥିପାଇଁ ଗାଧେଇକି ଆସିନଥିଲି। ଆଉ ସେଥିପାଇଁ ଠାକୁରକୁ ଛୁଇଁଲିନି। ଆପଣମାନେ ଦେଖନ୍ତୁ, ଠାକୁରଙ୍କୁ ଭଲ ଭାବରେ ରଖିଦେଲୁ। ଆଉ ରଖିଦେଇକି ଉଛୁଣା କୀର୍ତ୍ତନିଆ ମାନେ ସମସ୍ତେ ଯିବେ ସେ ଗାଡ଼ି ଉପରକୁ, ଆଉ ତାପରେ ବସିକି କୀର୍ତ୍ତନ କରି କରି ସିଧା ଆମ ଗାଁକୁ ନେଇକି ଯିବା। ଠାକୁର ସେଠୁ ନେଇକି ପଳେଇ ଆସିଲୁ। ଆଉ ଆମ ସାହି ଯେତିକି ବି ଅଛି ସବୁଆଡ଼େ ବୁଲାଯିବ ଠାକୁରଙ୍କୁ। ବୁଲେଇ ସାରିକି ଏଇଟା ଆମ ଗାଁ ଭିତରେ ଚାଲିଛୁ ଆମେ। ଏଇଠୁ ନେଇକି ସେଠି ରଖିଦେବୁ ଠାକୁର ଯୋଉଠୁ ପୂଜା ହଉଛି। ଏଠୁ ଠାକୁର ରଖିଦେଇକି ଆସିକି ମୁଁ ଘରେ ଜଷ୍ଟ ପହଞ୍ଚିଛି। ତାପରେ ଦେଖିଲା ବେଳକୁ 15 ବୁରା ସିମେଣ୍ଟ ଆମର ସରିଗଲାଣି। କହିଲେ କି ଆହୁରି 2 ବୁରା ନେଇକି ଆସ। ସେଥିପାଇଁ ବାଇକ୍ ନେଇକି ମୁଁ ଚାଲିଲି 2 ବୁରା ସିମେଣ୍ଟ ଆଣିବା ପାଇଁ। 15-16 ବୁରା କାମ ହେଇସାରିଲା ପରେ ମାତ୍ର ଏତିକି କାମ ହେଇଛି। କାଲିକି ପୁଣି ସେଇଭଳିଆ ଆହୁରି 15-16 କି 20 ବୁରା ଦରକାର। ଏଇ ଆମ ଛୁଆମାନେ ଚାଲିକି କେମିତି କରୁଛନ୍ତି ଦେଖିପାରୁଥିବେ। ଏତିକି ମାତ୍ର କାମ ହେଇଛି। ଆଉ ଆଜିର ଏଇ ଭିଡ଼ିଓଟା ମୋର କେମିତି ଲାଗିଲା ଆପଣମାନଙ୍କୁ, ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଫେସବୁକରେ ଦେଖିଲେ ଫଲୋ କରିଦେବେ, ଇନଷ୍ଟାଗ୍ରାମରେ ଦେଖିଲେ ବି ଫଲୋ କରିଦେବେ, ୟୁଟ୍ୟୁବରେ ସବସ୍କ୍ରାଇବ କରିଦେବେ। ତ ପ୍ଲିଜ୍ ଭାଇ, ଯେଉଁମାନେ ବି ମୋତେ ସପୋର୍ଟ ନ କରୁଛ, ସପୋର୍ଟ କରନ୍ତୁ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।